Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ଏଇ ଅପକମିଂ CST recruitment ବିଷୟରେ ଆମେ ଆପଣମାନଙ୍କୁ ଗୋଟିଏ କନଫର୍ମ ନ୍ୟୁଜ୍ ଦେଖେଇବୁ ଯେ ଅତି ଶୀଘ୍ର ଆପଣଙ୍କର CST next CST third phase ଆସୁଅଛି ଏବଂ ସେଥିପାଇଁ ପ୍ରୋସେସିଂ ବି ଆଗକୁ ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଦେଖିବେ, ଅଗଷ୍ଟରେ ନିଯୁକ୍ତି ପାଇବେ 7000 ଶିକ୍ଷକ। ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, ଏଥିରେ 7000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଆପଣମାନେ ଦେଖିପାରିବେ। ତା ସହିତ ଏଇଠି ଦେଖିବେ ଯେ 2021-22ରେ ରାଜ୍ୟରେ ସରକାର 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ 10,403 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଚାଲିଛି। ସେଥିମଧ୍ୟରୁ ଯଦି ଦେଖିବେ, ଏହା ମଧ୍ୟରୁ ଖୁବ୍ ଶୀଘ୍ର 7000 ଶିକ୍ଷକଙ୍କୁ ନିଯୁକ୍ତି ପାଇବେ। ତାହେଲେ ଆସନ୍ତା ମାସ କେବେ କରାଯିବ? ତାହେଲେ ସେ ନିଯୁକ୍ତି ଦେଖନ୍ତୁ, ଆସନ୍ତା ମାସ ପ୍ରଥମ ସପ୍ତାହରେ ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ଆପଣମାନେ ଦେଖିପାରିବେ କେବେ ଦିଆଯିବ ତାଙ୍କୁ। ଏଇଟା ଚାଲିଛି ଜୁଲାଇ ମନ୍ଥ, ଅର୍ଥାৎ ଆଗକୁ ଆସିଛି ଅଗଷ୍ଟ ମନ୍ଥ। ତାହେଲେ ସେ ଅଗଷ୍ଟ ମନ୍ଥର ପ୍ରଥମ ସପ୍ତାହରେ ହିଁ, ବର୍ତ୍ତମାନ ଦେଖିବେ, ଆସନ୍ତା ମାସର ପ୍ରଥମ ସପ୍ତାହରେ ହିଁ ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ଆପଣମାନେ ଦେଖିପାରିବେ, ତ ଫାଷ୍ଟ ଆମର ୱିକ୍ରେ ହିଁ ତାଙ୍କୁ ନିଯୁକ୍ତି ପତ୍ର ଦିଆଯିବ ଆଉ ତା'ର ବ୍ୟବସ୍ଥା ଚାଲିଛି। ଏହା ବାବଦକୁ ଦେଖିଗଲେ, ଯଦି ଦେଖାଯିବା, 7500 ଜଣ ଶିକ୍ଷକଙ୍କୁ ପଦୋନ୍ନତି କରାଯାଇଛି, କରାଯାଇ ତାଙ୍କର ବିଧିବଦ୍ଧ ଭାବରେ ତାଙ୍କର କ'ଣ କରାଯିବ, ଏଇଟା ପ୍ରୋସେସିଂ କରାଯିବ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ବାକି ଯେଉଁ ବଳକା ରହୁଛି, ବଳକା ପୋଷ୍ଟ ଯାହା ରହିବ, ବର୍ତ୍ତମାନ 11,403 ପୋଷ୍ଟ ଥିଲା, ତ ଅର୍ଥାତ୍ 7000 ଦିଆଯିବ। ଅର୍ଥାତ୍ ଯେଉଁ 3-4 ହଜାର ଯେଉଁ ରହିବ, ତାହାକୁ ଅତି ଶୀଘ୍ର ଆପଣଙ୍କର ପ୍ରୋସେସିଂରେ ଅଣାଯିବ। ମୁଁ ତାହା ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇଠି ନିଯୁକ୍ତି ପାଇବେ 7000 ଶିକ୍ଷକ, ଅଗଷ୍ଟ ପ୍ରଥମ ସପ୍ତାହରେ ମିଳିବ ନିଯୁକ୍ତି। ସରକାରୀ ସ୍କୁଲ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିଛି ପିଲାମାନଙ୍କର, ତ ଗଣଶିକ୍ଷା ବିଭାଗର ଆମର ଖର୍ଚ୍ଚ ପାରିତ ହେଇଛି। ତ ଏଇଠି ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖୁଛି, ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 7000 ଶିକ୍ଷକ। ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ନିଯୁକ୍ତି ହେବାକୁ ଯାଉଛି ସରକାର, ଯାହାକି ଶନିବାର ଏ ନେଇ ସୂଚନା ଦେଇଛନ୍ତି ଆମର ଗଣଶିକ୍ଷା ବିଭାଗ, ଯାହାକି ଆପଣମାନେ ଦେଖିପାରିବେ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଏ ସୂଚନା ଦେଇଛନ୍ତି, ଆପଣମାନେ ଦେଖିପାରିବେ। ତା ସହିତ ବିଧାନସଭାରେ ଶନିବାର ଦିନ କ'ଣ କରାଯାଇଥିଲା? ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ପାରିତ ହୋଇଛି ଏବଂ ବର୍ତ୍ତମାନ ଯାହାକି 20,653 କୋଟି 97 ଲକ୍ଷ 96 ହଜାର ଟଙ୍କାର ବ୍ୟୟ ବରାଦକୁ ଅନୁମତି ମିଳିଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଦାସ ଜଣାଇଛନ୍ତି ଯେ 2021-22ରେ ପ୍ରଥମରେ ଆପଣଙ୍କର 6131, ବର୍ତ୍ତମାନ 11,000। ଆପଣମାନେ ଦେଖିପାରିବେ, ଚାଲିଛି 11,403 ଜଣ ନୂତନ ଶିକ୍ଷକ, ସେ ଭିତରୁ 7000 ଶିକ୍ଷକ ପୂରଣ କରିବ। ଆଉ ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ପଦବୀ ପାଇଁ, ଏଠି ଆପଣମାନେ ଦେଖିପାରିବେ, ପଦବୀ ପାଇଁ ବିଜ୍ଞପ୍ତି ବାହାରିବ। ଅର୍ଥାତ୍ ଅତି ଶୀଘ୍ର ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ପଦବୀ ପାଇଁ ବିଜ୍ଞପ୍ତି ଶୀଘ୍ର ବାହାରିବ। ଆଉ ପର୍ଯ୍ୟାୟକ୍ରମେ ସେହି ଅନୁଯାୟୀ ଆପଣଙ୍କର କ'ଣ କରାଯିବ, ଆପଣମାନେ ଦେଖିପାରିବେ, ଏହି ପ୍ରକ୍ରିୟା କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ଆଉ ସେହିପରି 7500 ଶିକ୍ଷକମାନଙ୍କୁ ପଦୋନ୍ନତି ଦିଆ ପାଇଁ ପ୍ରଧାନ ଶିକ୍ଷକ ନିଯୁକ୍ତି କରାଯାଇଛି।
ଏଠି ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରିବେ ଯେ କୁହାଯାଇଛି ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗରେ ଆପଣଙ୍କ ପାଇଁ ଖର୍ଚ୍ଚ ଦାବି ଆଲୋଚନା ହେଇଛି। ଆଉ ସେଠି କୁହାଯାଇଛି ଯେ ସ୍କୁଲ କଲେଜଙ୍କୁ ଶିକ୍ଷକ ଦିଅ। ଅର୍ଥାତ୍ ବର୍ତ୍ତମାନ ଯାଏ ହଜାର ହଜାର ପଦବୀ ଖାଲି ପଡ଼ିଛି। ବିରୋଧୀ ଏଇଟା କରିଛନ୍ତି, ବିରୋଧୀ ସଭ୍ୟ କହିଛନ୍ତି। ସେ ଅନୁଯାୟୀ ଯଦି ଦେଖାଯାଏ, ତାହେଲେ ନିହାତି ଆସନ୍ତା ଆଗକୁ ଅନେକ ଶିକ୍ଷକ ଖାଲି ପଡ଼ିଥିବାରୁ ପୁଣି ଥରେ ନେକ୍ସଟ ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ରହିଅଛି। ଏବଂ ପ୍ରତ୍ୟେକ ପ୍ରକାର ଯେହେତୁ ହଜାର ହଜାର ପଦବୀ ଖାଲି ପଡ଼ିଛି, ଯାହାକି ସ୍କୁଲରେ ଶିକ୍ଷକ ନାହାନ୍ତି, ହଜାର ହଜାର ପଦବୀ ଖାଲି ପଡ଼ିଛି। ଏନେଇ ସ୍କୁଲରେ ଗୋଟିଏ ଲେଖାଏଁ ଶିକ୍ଷକରେ ଅନେକ ଜାଗା ଚାଲିଛି। ଆଉ ଖାଲି ସ୍କୁଲକୁ ରୂପାନ୍ତରିତ କରିଦେଲେ ଖାଲି ହେବନି, କେବଳ ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକ ଦିଅନ୍ତୁ। କଲେଜ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ବି ଖାଲି ପଡ଼ିଛି, ଏହି ପ୍ରକାରର କୁହାଯାଇଛି। ତ ପ୍ରତ୍ୟେକ ପ୍ରକାରର ପ୍ରତ୍ୟେକ ମହଲରେ ଶିକ୍ଷକ ନିଯୁକ୍ତି ପାଇଁ ଯେହେତୁ ହଲଚଲ ଚାଲିଛି, ତେଣୁ ଆସନ୍ତା ରିକ୍ରୁଟମେଣ୍ଟ ବି ଆସିବା ନିଶ୍ଚିତ। ଏଇଠୁ ଆପଣମାନେ ଜାଣି ନିଅନ୍ତୁ। ଠିକ୍ ଅଛି, ତାହେଲେ ଆଗକୁ ଦେଖିବା।
ଅର୍ଥାତ୍ ଏଇଠୁ ଆପଣମାନେ ଜାଣିଗଲେ ଯେ ଅତି ଶୀଘ୍ର ଆପଣଙ୍କର ନେକ୍ସଟ ରିକ୍ରୁଟମେଣ୍ଟ ମଧ୍ୟ ଆସିବାକୁ ଯାଉଅଛି, ଯାହାକି ଆପଣଙ୍କର ଅଗଷ୍ଟ ଅବା ସେପ୍ଟେମ୍ବରରେ ତାହାର ଆପଣଙ୍କର ନୋଟିଫିକେସନ୍ଟି ଅତି ଶୀଘ୍ର ବାହାରିବ ଏବଂ ସେଇ ଅନୁଯାୟୀ ଆପଣଙ୍କର ରେଡ଼ି ହେଇକି ପ୍ରସ୍ତୁତ ରୁହନ୍ତୁ। ଯେଉଁମାନେ ଏଥର ପାଇଲେ ନାହିଁ, ସେମାନେ କୌଣସି ମନ ଦୁଃଖ କରିବା ନାହିଁ। ସେମାନେ ନେକ୍ସଟ ରିକ୍ରୁଟମେଣ୍ଟକୁ ଆପଣମାନେ ୱେଟ୍ କରନ୍ତୁ, ବର୍ତ୍ତମାନ ଠାରୁ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଏବଂ ନେକ୍ସଟ ରିକ୍ରୁଟମେଣ୍ଟ କିପରି 7500 ଶିକ୍ଷକଙ୍କୁ ନେକ୍ସଟ ରିକ୍ରୁଟମେଣ୍ଟରେ ଏଇଠି ଦିଆଯାଇଛି 7500 ଶିକ୍ଷକ ଯାହା କୁହାଯାଇଛି, ପ୍ଲସ୍ ଆପଣମାନେ ଦେଖିବେ ବର୍ତ୍ତମାନ ଯଦି 4000 ମିଶିଲା ବେଳେ ସେଇ 11,000 ଶିକ୍ଷକ ପର୍ଯ୍ୟନ୍ତ ଖଣ୍ଡେ ଆପଣଙ୍କୁ ନେକ୍ସଟ ରିକ୍ରୁଟମେଣ୍ଟ ପାଇଁ ବି ପ୍ରୋସେସ୍ ରହିବ। ଠିକ୍ ଅଛି। ତ ଏଇଭଳି ଆମେ ଆପଣମାନଙ୍କୁ କହିବା ଯେ ଗୋଟେ ନେକ୍ସଟ ରିକ୍ରୁଟମେଣ୍ଟ ଆସିବା କନଫର୍ମ ହେଇଗଲା। ତ ବର୍ତ୍ତମାନ ଆପଣଙ୍କର ଉପରେ ରହିଲା ଯେ କିପରି ଆପଣମାନେ ପ୍ରିପାରେସନ୍ ହେବେ ଆଉ ଆଗକୁ ବଢ଼ିବେ। ତ ଏଇ ପ୍ରକାରର ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଆଗକୁ ଦେଉଥିବୁ ଏବଂ ପ୍ରତ୍ୟେକ ପ୍ରକାର ଟିଟି ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ନିହାତି ଯୋଡ଼େଇକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thanks for watching this video.